ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ ଆଉ ହୋମ୍ ସ୍କ୍ରିନରେ ମୋ ୟୁଟ୍ୟୁବର ଭିଡ଼ିଓ ଚଲାଉଛି। ତ ଆପଣମାନେ ବି ଆଉ କ'ଣ କରିପାରିବେ, ଆଉ ହୋମ୍ ସ୍କ୍ରିନରେ ଆପଣମାନେ ଆଉ ଭିଡ଼ିଓ ଚଲାଇ ପାରିବେ। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ହୋମ୍ ସ୍କ୍ରିନରେ ଆଉ ଭିଡ଼ିଓ ଚାଲିଛି। ତ କେମିତି କରିବେ, କ'ଣ କରିବେ, ଦେଖନ୍ତୁ। ତାପରେ ମୁଁ ଯୋଉଟା ବି ଆଉ ଖୋଲି ପାରିବି, କେଉଁ ଆପ୍ଲିକେସନ୍ ବି ଖୋଲିକି ମୁଁ ଏପଟେ ଭିଡ଼ିଓ ଚଲାଇ ଚଲାଇକି ଆଉ ମୁଁ କ'ଣ କରିପାରିବି। ସାଉଣ୍ଡ ଟିକେ କମାଇ ଦେଉଛି। ଦେଖନ୍ତୁ, ଭିଡ଼ିଓ ଚଲାଇ ଚଲାଇକି ମୁଁ ଆଉ ପ୍ଲେ ଷ୍ଟୋରରେ ମଧ୍ୟ ଯାଇପାରିବି, ସବୁଠି ପ୍ଲେ ଷ୍ଟୋରରେ ବି ଯାହା ବି ମୁଁ କରୁଥିବି କରିପାରିବି। ତ ଏମିତି କେମିତି କରିବେ, କ'ଣ କରିବେ ସବୁ। ତ ୟୁଟ୍ୟୁବ ଭିଡ଼ିଓକୁ ସାଙ୍ଗମାନେ, ଆପଣମାନେ ହୋମ୍ ସ୍କ୍ରିନରେ ଆପଣମାନେ ଆଉ କ'ଣ କରିପାରିବେ, ଆଉ ଚଲେଇ ପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ହୋମ୍ ସ୍କ୍ରିନରେ ଆଉ ଭିଡ଼ିଓଟା ଆଉ ମୁଁ ଚାଲୁ କରିଛି। ତ ଦେଖନ୍ତୁ, ଚାଲିଛି, ଦେଖନ୍ତୁ। ତ ଏମିତି ଆପଣମାନେ ହୋମ୍ ସ୍କ୍ରିନରେ ଆଉ ୟୁଟ୍ୟୁବ ଭିଡ଼ିଓକୁ କେମିତି ଆଉ ଚଲେଇବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। Friends, welcome back to my channel Tech Mahindra Odia. ଏ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଗୋଟେ ନୂଆ ବିଷୟ ଶିଖିବା, ଆଉ ଯୋଉଟା କି ଆଉ ୟୁଟ୍ୟୁବର ଭିଡ଼ିଓକୁ ସାଙ୍ଗମାନେ କେମିତି ଆପଣମାନେ ହୋମ୍ ସ୍କ୍ରିନରେ ଆପଣମାନେ ଚଲେଇବେ, ଏଇ ଯୋଉ ହୋମ୍ ସ୍କ୍ରିନରେ କେମିତି ଆପଣମାନେ ଚଲେଇବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ସାଙ୍ଗମାନେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆଉ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟା ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କରିବେ ସାଙ୍ଗମାନେ ନା ୟୁଟ୍ୟୁବ ଆପ୍ଲିକେସନକୁ ଲଙ୍ଗ ପ୍ରେସ୍ କରିବେ। ତ ଚାଲନ୍ତୁ ଆମେ ଲଙ୍ଗ ପ୍ରେସ୍ କରିବା। ଲଙ୍ଗ ପ୍ରେସ୍ କଲା ପରେ ସାଙ୍ଗମାନେ, ଏଠି ଆପ୍ ଇନଫୋ ଆସିବ। ତ ଏଇ ଯୋଉ ଆପ୍ ଇନଫୋରେ ଆପଣମାନେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ କ'ଣ କରିବେ, ଏମିତି ଆସିଲା ପରେ ଏମିତି ଟିକେ ଆଉ ସ୍କ୍ରୋଲ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଅପସନ ଦେଖିବାକୁ ମିଳିବ, ସେଇଟା ହଉଛି ପିକ୍ଚର ଇନ୍ ପିକ୍ଚର ବୋଲି ଆସିବ। ତ ଏଇ ପିକ୍ଚର ଇନ୍ ପିକ୍ଚରରେ ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣଙ୍କର ଅଫ୍ ଅଛି, ତାହେଲେ ଏଟାକୁ ଅନ୍ କରିଦେବେ, ବାସ୍। ତାପରେ ଏତିକି କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବା, ଆମେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ସାଙ୍ଗମାନେ କ'ଣ କରିବେ ନା ୟୁଟ୍ୟୁବ ଆପ୍ଲିକେସନକୁ ଆପଣମାନେ ଓପେନ କରିବେ। ଓପେନ କଲା ପରେ ସାଙ୍ଗମାନେ, ଧରାଯାଉ ଯେକୌଣସି ଭିଡ଼ିଓକୁ ମଧ୍ୟ ଆପଣମାନେ କ'ଣ କରିବେ, ଧରାଯାଉ ଏଇ ଭିଡ଼ିଓଟା ମୁଁ କ'ଣ କରୁଛି ଆଉ ପ୍ଲେ କରୁଛି। ଦେଖନ୍ତୁ, ପ୍ଲେ କଲି, ପ୍ଲେ କଲି। ପ୍ଲେ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ ନା ଏଠି ସେୟାର ବୋଲି ଗୋଟେ ଅପସନ ଅଛି। ଦେଖନ୍ତୁ, ସେୟାର ଅଛି ନା? ତ ଏଇ ଯୋଉ ସେୟାରରେ ଆଉ କ'ଣ କରିବେ ଆପଣମାନେ, ଏଠି ସେୟାରରେ କ୍ଲିକ୍ କରିବେ। ତ ସେୟାରରେ ଆମେ କ୍ଲିକ୍ କରିନେବା। ସେୟାରରେ କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବେ, ଏଠି ଆପଣମାନଙ୍କୁ କ୍ରୋମ ବ୍ରାଉଜର ଆଉ ଖୋଜିବାକୁ ପଡିବ। ତ ଏମିତି ଯଦି ଆସୁନାହିଁ, ଏଠି ଖୋଜିଲା ପରେ ବି ଏଠି ଆସୁନାହିଁ, ତାହେଲେ ଏଠି ମୋର ଅପସନ ବୋଲି ଏଠି ଗୋଟେ ଅପସନ ଦେଇଛି। ଦେଖନ୍ତୁ, ଏଠି ଠିକ ସେ ମୋର ଅପସନ ଅଛି। ମୋର ଅପସନଟା ଆପଣମାନେ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, କ୍ରୋମ ବ୍ରାଉଜର ପଳେଇ ଆସିଲା। କ୍ରୋମ ବ୍ରାଉଜରରେ ଆମେ କ'ଣ କରିବା, ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ସେଇ ଭିଡ଼ିଓଟା କ୍ରୋମ ବ୍ରାଉଜରରେ ପଳେଇବ। ଓକେ, ଦେଖନ୍ତୁ, ପଳେଇ ଆସିଲା ନା? ତ ଏଇଟା ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଏଇଟା ଆଉ ଦେଖନ୍ତୁ ଚାଲିଛି। ତ ଏଇଟାକୁ ଆପଣ କ'ଣ କରିବେ ନା ଏଇଟାକୁ ଆପଣମାନେ ଆଉ ମିନିମାଇଜ କରିଦେବେ। ଓକେ, ଦେଖନ୍ତୁ, ମିନିମାଇଜ କରିଦେଲେ ନା? କରିଦେଲା ପରେ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ ଆଉ ହୋମ୍ ସ୍କ୍ରିନରେ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ତ ଦେଖିପାରୁଥିବେ, ଏଇଠି ଆଉ ଭିଡ଼ିଓ ଷ୍ଟାର୍ଟ ହେଲା, ଦେଖିଲେ ନା? ତ ଏମିତି ଭାବରେ ସାଙ୍ଗମାନେ, ଆପଣମାନେ ଆଉ ହୋମ୍ ସ୍କ୍ରିନରେ କ'ଣ କରିପାରିବେ, ୟୁଟ୍ୟୁବ ଭିଡ଼ିଓକୁ ଚଲେଇ ପାରିବେ। ଯଦି ଆପଣମାନଙ୍କୁ ଡାଉଟ ଲାଗୁଛି ଆଉ ଯଦି ହଉନାହିଁ, ତାହେଲେ ନିଶ୍ଚିତ କମେଣ୍ଟରେ ଆପଣମାନେ ଜଣାଇବେ। ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓ ପସନ୍ଦ ଲାଗିଥିଲେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ, ଫାର୍ଷ୍ଟ ଟାଇମ୍ ଯଦି ଭିଡ଼ିଓ ଦେଖୁଥିଲେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.